ବଢୁଛି ହୃଦଘାତ ମାମଲା, ଭୟରେ ଲୋକ, ହାର୍ଟ ଚେକଅପ୍ ପାଇଁ ଲମ୍ବା ଧାଡ଼ି। କର୍ଣ୍ଣାଟକରେ ହୃଦଘାତ ଜନିତ ମାମଲା ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଭିତରେ ଛନକା ପଶିଛି। ହୃଦଘାତ ଭୟରେ ସାଧାରଣ ଲୋକ ହାର୍ଟ ଚେକଅପ୍ କରିବା ପାଇଁ ହସ୍ପିଟାଲରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କର୍ଣ୍ଣାଟକ ମହୀଶୂର ସ୍ଥିତ ଜୟଦେବ ହସ୍ପିଟାଲର ଚିତ୍ର ଆପଣଙ୍କ ସାମ୍ନାରେ। ଶହ ଶହ ସଂଖ୍ୟାରେ ଲୋକ ଚେକଅପ୍ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କୁ ଦେଖା କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକ ଆସି ହସ୍ପିଟାଲରେ ପହଞ୍ଚୁଛନ୍ତି, ଯେଉଁଥିପାଇଁ ସମସ୍ୟା ଉପୁଜୁଛି ଏବଂ ପୂର୍ବରୁ ଭର୍ତ୍ତି ହୋଇଥିବା ହାର୍ଟ ରୋଗୀଙ୍କର ଚିକିତ୍ସାକୁ ପ୍ରାଥମିକତା ଦେବା କଷ୍ଟକର ହୋଇପଡୁଛି। ସୂଚନା ମୁତାବକ, କର୍ଣ୍ଣାଟକର ହାସନ ଜିଲ୍ଲାରେ ହଠାତ୍ ହୃଦଘାତ ମାମଲା ବଢୁଥିବାରୁ ଲୋକଙ୍କ ଭିତରେ ହୃଦଘାତ ଭୟ ବଢ଼ିଛି। ହାସନ ଜିଲ୍ଲାରେ ଗତ 40 ଦିନରେ 23 ଜଣଙ୍କର ହୃଦଘାତରେ ପ୍ରାଣ ଯାଇଛି। ସେମାନଙ୍କର ମଧ୍ୟରୁ 6 ଜଣଙ୍କ ବୟସ 19ରୁ 25 ବର୍ଷ ମଧ୍ୟରେ ହୋଇଥିବା ବେଳେ 8 ଜଣ 25ରୁ 45 ବର୍ଷ ଭିତରେ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ଏକଥା ମଧ୍ୟ କହିଛନ୍ତି, କେବଳ ଚେକଅପ୍ କଲେ ହେବ ନାହିଁ, ଏଥିପାଇଁ ଉତ୍ତମ ଜୀବନଶୈଳୀ, ସୁସ୍ଥକର ଖାଦ୍ୟ, ନିୟମିତ ବ୍ୟାୟାମ ଅତ୍ୟନ୍ତ ଜରୁରୀ। ଏପରି ସ୍ଥିତି ଉପୁଜିବା ପଛରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବୟାନ ବେଶ୍ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀ କହିଥିଲେ, କରୋନା ଟିକାକୁ ତରବରିଆ ଭାବରେ ମଞ୍ଜୁରୀ ଦିଆଯିବା ଯୁବବର୍ଗ ମଧ୍ୟରେ ଅଚାନକ ହେଉଥିବା ମୃତ୍ୟୁର କାରଣ ଅଟେ। ଏହି ବୟାନ ଲୋକଙ୍କ ଭିତରେ ଭୟ ବଢ଼ାଇଥିଲା। କିନ୍ତୁ ଏ ବାବଦରେ ଆଇସିଏମ୍ଆର୍ ଏବଂ ଏମ୍ସ ପକ୍ଷରୁ କରାଯାଇଥିବା ଷ୍ଟଡିରୁ ସ୍ପଷ୍ଟ ହୋଇସାରିଛି କି ଯୁବାବସ୍ଥାରେ ହେଉଥିବା ହାର୍ଟ ଆଟାକ୍ ଏବଂ କୋଭିଡ ଟିକା ମଧ୍ୟରେ କୌଣସି ଲିଙ୍କ ନାହିଁ। Bureau report, Kanak news.